ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଏନେଇ ପ୍ରଚାର ଆରମ୍ଭ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏହାରି ଭିତରେ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜୁ ଜନତା ଦଳ। ପ୍ରତିଦିନ ବିଜେଡିରେ ସାମିଲ ହେଉଛନ୍ତି ଅନ୍ୟ ଦଳର ନେତା ଓ କର୍ମୀ। ଏହାରି ଭିତରେ ରବିବାର ସନ୍ଧ୍ୟାରେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ବରିଷ୍ଠ ବିଜେପି ନେତା ତ୍ରିନାଥ ଗୁଆଳ। ଦଳର ସାଧାରଣ ସମ୍ପାଦକ ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଝାରସୁଗୁଡ଼ାର ଟାଣୁଆ ନେତା ତ୍ରିନାଥ ଗୁଆଳ। କିଛିଦିନ ତଳେ ହୋଇଥିବା ପୌର ନିର୍ବାଚନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ ଶ୍ରୀ ଗୁଆଳ। ବର୍ତ୍ତମାନ ଝାରସୁଗୁଡ଼ାର ବାର କାଉନସିଲର ସଭାପତି ଅଛନ୍ତି ତ୍ରିନାଥ। ମିଶ୍ରଣ ପର୍ବରେ ବିଜେପିର ନୀତି ଓ ନୈତିକତାକୁ ପଦାରେ ପକାଇବା ସହ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ତ୍ରିନାଥ। ସେହିପରି ଗତ 21 ତାରିଖରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ 2019ରେ ଝାରସୁଗୁଡ଼ାର ବିଧାୟକ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଓ 60ରୁ ଅଧିକ ଗଣ୍ଡ ମହାସଭାର କର୍ମକର୍ତ୍ତା। ଏମାନଙ୍କ ଯୋଗଦାନ ଫଳରେ ଦୀପାଳିଙ୍କ ସମର୍ଥନରେ ଆଦିବାସୀ ଭୋଟରଙ୍କ ସମର୍ଥନ ରହିବା ଏକ ପ୍ରକାର ନିଶ୍ଚିତ ହୋଇଛି। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି କି ବିପୁଳ ଭୋଟରେ ବିଜୟୀ ହେବ ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।